ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଟଳ ବ୍ଲଗ୍। ଆଜି ମୁଁ ବାହାରିଲି ଦଶହରା ଦେଖି ଡେରେଙ୍ଗ, ଆମ ଗାଁ ପାଖରେ ହେଉଛି। ତ ଆସନ୍ତୁ ମୋ ସହିତ ମିଶିକି ଯିବା। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଆରମ୍ଭ କରିବୁ ଭ୍ରାମ୍ୟ ପ୍ରଶ୍ନ କାର୍ଯ୍ୟକ୍ରମ। ସିଧାସଳଖ ପ୍ରଶ୍ନର ଉତ୍ତର ଦେବେ ଏବଂ ସାଙ୍ଗେ ସାଙ୍ଗେ ପୁରସ୍କାର। ଭ୍ରାମ୍ୟ ପ୍ରଶ୍ନ ବର୍ତ୍ତମାନ ମାଇକ୍ରୋଫୋନ ଆପଣଙ୍କ ପାଖକୁ ଯିବ। ବ୍ୟସ୍ତ ହେବାର ନାହିଁ, ଯୋଉଠି ହାତ ଉଠିବ ନିଶ୍ଚିତ ପାଖରେ ସେଠି ମାଇକ୍ରୋଫୋନ ପହଞ୍ଚିବ ଏବଂ
ଏବେ ଏଇଟା ଧୂଳି ଉଡ଼ିବ।
ସେଠାରେ ପହଞ୍ଚାଇ ଦିଅନ୍ତୁ।
ଆଲୋ କିଛି ସେମାନଙ୍କର ଖେଳ ସରିଲା ନାହିଁ।
ଯଦି ଯେଉଁ ଭାଇର କିଛି ଅସୁବିଧା ଅଛି, ଦୟାକରି ଆମ ସୂଚନା କେନ୍ଦ୍ର ପାଖରେ ଡକ୍ଟର ଦିଲୀପ କୁମାର ସାହୁ ଅଛନ୍ତି, ଦେଖା କରି ଆପଣଙ୍କର ସ୍ୱାସ୍ଥ୍ୟ ଦେଖାଇ ପାରନ୍ତି। ପାଣି ଦାୟିତ୍ୱରେ ଯେଉଁ ବନ୍ଧୁମାନେ ଅଛନ୍ତି, ବାରିକେଡ ଭିତରକୁ ପାଣି ଦେଇ ଦିଅନ୍ତୁ। ଏପଟେ ବଜରଙ୍ଗ ଗ୍ରୁପର ଆନୁକୂଲ୍ୟରେ ଏକ ମାଗଣା ଦହି ସରବତ ପାଣି ଆମର ଭଲେଣ୍ଟିୟର ଭାଇମାନେ ଖୋଲୁଛନ୍ତି। ଦୟାକରି ଯେଉଁ ଭାଇମାନେ ଦହି ସରବତ ପିଇବାର ଅଛି, ଏ କୂଅ ପାଖକୁ ଚାଲି ଯାଆନ୍ତୁ।
ଖାଇବାକୁ ଦଉଛି, ଖାଇକିନା 3 ଦିନ ଯାକେ। ମୋ ହାତ
ଆଉ
ଆମେ ଠେଲିବୁ, ଥିଲେ ପଳେଇଲା।
ବର୍ତ୍ତମାନ ପ୍ରଥମ ଡେରେଙ୍ଗ ଗ୍ରାମର ସୁଭାଷ ମହାନ୍ତି ଏବଂ ଦାସ। ଧନ୍ୟବାଦ।
ଏ ଆସେ, ଚାଲ ଫଟୋ ଉଠାଇଦେ। ଖେଳ ତ।
ଯେଉଁମାନେ ଅନ୍ଧପୁଟୁଳି ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ, ଦୟାକରି ଦୁର୍ଗା ମଣ୍ଡପ ସାମ୍ନାକୁ ଆସନ୍ତୁ। ଅନ୍ଧପୁଟୁଳି।
ବ୍ରହ୍ମା ରୂପରେ ମା ସୁଭଦ୍ରା ଥିଲେ। ତେଣୁ ଯେହେତୁ କିଛି ଅଂଶରେ ଉତ୍ତର ଠିକ ଅଛି, ଦ୍ୱିତୀୟ ପୁରସ୍କାର ବିଜେତା ଘୋଷଣା କରୁଛି କୋଷମୁଣ୍ଡାର ନମିତାଙ୍କୁ। ଅନୁରୋଧ କରିବି ଆମର ଦୁର୍ଗା ପୂଜା କମିଟିର ସଦସ୍ୟ ଭାଇମାନଙ୍କୁ ତାଙ୍କ ପୁରସ୍କାର ଯାଇ ଷ୍ଟେଜରେ ପ୍ରଦାନ କରିବେ।
ଏଇଠି ପ୍ରଶ୍ନଟା
ଖାଲି ଫଟୋ ଫଟୋ। ପିଙ୍କି ଭଲ ଦିଶୁଛି।
ମୁଁ ଖରାପ ଦେଖାଯାଉଛି।
ଦେଖା ଦେଖା।
25, 26 ଏବଂ ଆମର ସାର୍ ଦ୍ୱିତୀୟ ପୁରସ୍କାରଟି
ବେଲୁନ କିଣିବୁ କିରା? ବେଲୁନ କିଣିବୁ? ଆଇଲା ବେଳେ। ଆଇଲା ବେଳେ, ହଉ ଠିକ ଅଛି।
ପୀତାମ୍ବର ସାର୍ ଆମର ବାଲିପଟାରୁ ସାର୍ ଦ୍ୱିତୀୟ ପୁରସ୍କାରଟି ପ୍ରଦାନ କରିବେ।
ହ୍ୟାଲୋ।
ସନସାଇନ୍ କ୍ଲବର ସମସ୍ତ ମେମ୍ବର ମାନଙ୍କୁ ମୋର ଅନୁରୋଧ, ସମସ୍ତେ କୂଳ ପାଖକୁ ଆସନ୍ତୁ।
ମାରିଦେଲା ଲୋ, ମରିଗଲି।
ଆସନ୍ତୁ।
ଏ ମା, ଏଇ ଖେଳନା ଜିନିଷ ଏଇଠି ବିକ୍ରି ହଉଥିବ, କିଣି। କେତେ ଜିନିଷ ଆଇଛି, ବେଡ଼ା ଆଇଲାନୁ।
ଧନ୍ୟବାଦ, ବହୁତ ଖୁସି, ବହୁତ ଭଲ ପୁରସ୍କାର ଗ୍ରହଣ କରୁଛନ୍ତି। ଏ ବର୍ଷ ଆପଣମାନଙ୍କ ପାଇଁ ମଧ୍ୟ ଅନେକ ପ୍ରଶ୍ନ ଅଛି, ଆପଣମାନଙ୍କ ପାଇଁ ଅନେକ ପ୍ରଶ୍ନ ଅଛି। ଜୟ ମା ଦୁର୍ଗା।
ଏ ମା ଦୁର୍ଗାଙ୍କ ପାଖକୁ ଯିବାନି କି? ଏଇ ଦୁର୍ଗାଙ୍କ ପାଖକୁ ଯିବାନି କି? ଆସ।
ଭାଇମାନଙ୍କୁ ଅନୁରୋଧ କରୁଛୁ, 4-5 ଜଣ ସେଠାକୁ ଯାଇ ଯାତ୍ରା ପାର୍ଟିର ବାକ୍ସ ଉପରେ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଦୟାକରି ଓହ୍ଲେଇ ଯାଆନ୍ତୁ। ଦୁଶାସନ ବେହେରା ଯାତ୍ରା ପାର୍ଟି ଦାୟିତ୍ୱରେ ଥିବା ବୃଦ୍ଧା ଭାଇ, ତମକୁ ଆମେ ଆହ୍ୱାନ କରୁଛୁ, ଯଥାଶୀଘ୍ର ଯାଇ ସେଠାରେ ଉପସ୍ଥିତ ରହି ଯେଉଁମାନେ ବାକ୍ସ ଉପରେ ଅଛନ୍ତି, ଦୟାକରି ତଳକୁ ଓହ୍ଲାଇ ଦିଅନ୍ତୁ।
ସୁନୀଲ ସାମଲ, ଟିଙ୍କୁ ସେଠୀ ଯଥାଶୀଘ୍ର କୂଳ ପାଖକୁ ଆସନ୍ତୁ, ଆମର ଖେଳ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଟାଇମି।
ଦର୍ଶକ ବନ୍ଧୁ, ବିନମ୍ର ସହିତ କହୁଛୁ, ଟିକେ କରତାଳି ଟିକେ ହଉ, ହେଲେ ଖେଳ ମଜା ବାହାରିବ।
ହଁ, ଘରକୁ ଯିବି।
ଯଦି କରତାଳି ଟିକେ ହୁଏ ତାହେଲେ ଖେଳ।
ଆରେ ଘରକୁ ଯିବି।
ଖାଲି ତ ଫୋନରେ ବିଜି ରହିଲୁ, ମାରିବି ଦି।
ଭଲ କରିବୁ। ମୋ ମା, ମୁଇଁ, ରୂପା, ସୁମି, ଅପା କେତେ ଦୂର।
ଓହୋ, ଫାଇନାଲି ଆମେ ରାବଣ ପାଖରେ ପହଞ୍ଚି ଯାଇଛୁ।
ଏ ଶୁଣୁ, I Ravana, I Ravana ଦେଖୁ ବୋଲେ।
ଏଇ ଯେ ରାବଣ ଆମର।
I Ravana ଦେଖୁ ବୋଲେ।
ଆମର କହୁଛି, ଆମର ରାବଣ।
ଏସକା ଆସିନି କି?